ଅନ୍ଧବିଶ୍ୱାସର କରୁଣ ପରିଣତି। ଆଜି ବି ଏ ଶିକ୍ଷିତ ସମାଜରେ ବଞ୍ଚି ରହିଛି ସାମାଜିକ କୁସଂସ୍କାର, ଯାହାର ଶିକାର ହେଉଛନ୍ତି ନିରୀହ। କେବଳ ଗାଁ ଲୋକ ନୁହନ୍ତି, ଯେଉଁ ସମୟରେ ପରିବାର ପାଖରେ ରହିବା କଥା ସେହି ସମୟରେ ପରିବାର ବି ହାତ ଛାଡ଼ି ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କେଞ୍ଝରିଆପାଲି ପଞ୍ଚାୟତ ଅନ୍ତର୍ଗତ ମହୁଲପାଲି ଗାଁରେ। ଅନେକ ସଚେତନତା ପରେ ବି ଏଭଳି ଚିତ୍ର ଭଦ୍ର ସମାଜର କଳୁଷିତ ମାନସିକତାକୁ ପଦାରେ ପକାଇଛି। ମହୁଲପାଲି ଗାଁର ସୀତା ମହାନନ୍ଦ। ପ୍ରାୟ ଦେଢ଼ ବର୍ଷ ପୂର୍ବେ ସୀତାଙ୍କୁ ମଧୁମେହ ରୋଗ ହୋଇଥିବା ଜଣାପଡ଼ିଥିଲା। ପରେ ଆର୍ଥିକ ଅଭାବ ଯୋଗୁଁ ଚିକିତ୍ସା କରାଇ ପାରିନଥିଲେ ସେ। ଗୋଡ଼ରେ ଘା ଧୀରେ ଧୀରେ ବଢ଼ିଥିଲା। ସେପଟେ ପରିବାର ଲୋକେ କୁଷ୍ଠ ରୋଗ ହୋଇଥିବା ସନ୍ଦେହ କରି ତାଙ୍କୁ ଘରେ ଏକୁଟିଆ ଛାଡ଼ି ପଳାଇ ଯାଇଛନ୍ତି। ଏଭଳି ସମୟରେ ସ୍ୱାମୀ ବି ହାତ ଛାଡ଼ି ଦେଇଛି। ଗ୍ରାମବାସୀ ଓ ପଡ଼ାବାସୀ ତାଙ୍କୁ କିଛି ଦିନ ଖାଇବାକୁ ଦେଉଥିଲେ। ଏବେ ରୋଗ ବଢ଼ିଯିବାରୁ କୁଷ୍ଠରୋଗ ସନ୍ଦେହ କରି ତାଙ୍କ ପାଖକୁ ଆଉ କେହି ବି ଯାଉନାହାନ୍ତି। ଏପରିକି ତାଙ୍କୁ ସାମାଜିକ ବାସନ୍ଦ ମଧ୍ୟ କରାଯାଇଛି।
ହଁ, ଆମର ଅଚଣ୍ଡା ମହୁଲପାଲିର ସୀତା ମୋହନ, ତାଙ୍କର ଗୋଟେ ଘାଟେ ହେଇଥିଲା ବୋଲେ ସେଟା ଟ୍ରିଟମେଣ୍ଟ ପତ୍ର ନାଇଁ କରିକି, ଅଭାବୀ ଲୋକ, ଟ୍ରିଟମେଣ୍ଟ ନାଇଁ କରିକି ସେ ଘାଟା ବଢ଼ି ଯାଇକିରି ଇଛେନ୍ ବହୁତ ସାଂଘାତିକ ହେଇଗଲାନ। ସେ ଯାଇ ଆସି ନାଇଁ ପାରବାର୍। ଆରୁ ତାଙ୍କର ପୁଅ ଝିଅ ବି କିଏ ପାସ୍କେ ନାଇଁ ହେବାର୍, ସବୁ ଛାଡ଼ିକିରି ପଲେଇଛନ୍। ସେମାନେ ଏଛେନ୍ ଏଖେ ଅଛନ୍ ବୋଇଲେ ଆମକୁ ଆମେ କହୁଛୁଁ ତାକୁ ନେଇକିରି ହସ୍ପିଟାଲ ଟିକେ ଟ୍ରିଟମେଣ୍ଟ କଲେ ସେ ଗୋଡ଼ଟା ଭଲ ହେଇଯିବା। ଆର୍ ଆମେ ସରକାରଙ୍କୁ କହୁଛୁ ଜଲ୍ଦି ସେଟା ତାର କିଛି ବ୍ୟବସ୍ଥା କରାଯାଉ। ହଁ, ଆରୁ ଆମର ଗାଁ ଗହଳି ଗୋଟେ ସେଟା ଯେହେତୁ ସେ ଅଛେ, ସେଟା କୁଷ୍ଠ ରୋଗ ହେଇଛେ ଆର୍ କାଣା ହେଇଛେ ବୋଲି ଗାଁରେ ଆମର ତାମାନେ ବାସନ୍ଦ କରୁଛନ୍। ସେଥିର୍ଲାଗି ତାର ଆର୍ ଟିକେ ଅସୁବିଧା ହଉଛେ, ତା ପାଖେ କିଏ ଆସବାର୍ ନାଇଁ, ଖାଇବା ପିଇବା କିଏ ଦେବାର୍ ନାଇଁ। ସେଥିର୍ଲାଗି ତାକୁ ଜଲ୍ଦି ନେଇଗଲେ ଟିକେ ସୁବିଧା ହେତା।
ରୋଗାକ୍ରାନ୍ତ ମହିଳା ଜଣକ ଗୁରୁତର ହୋଇ ଘରେ ନ ଖାଇ ନ ପିଇ ପଡ଼ି ରହିଛନ୍ତି। ଆଜି ବି ଗାଁ ଗହଳିରେ ଏଭଳି ରୋଗକୁ ଲୋକେ ଘୃଣା କରୁଥିବା ବେଳେ ବାସନ୍ଦ ପରମ୍ପରା ଜାରି ରହିଛି। ତେବେ ବର୍ତ୍ତମାନ ସମୟରେ ବି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ କୁଷ୍ଠ ରୋଗୀଙ୍କୁ ଘୃଣା କରିବାକୁ ନେଇ ପ୍ରଶ୍ନ କରିଛନ୍ତି ସାମାଜିକ କର୍ମୀ। ସେପଟେ ପ୍ରଶାସନ ପକ୍ଷରୁ ମହିଳାଙ୍କୁ ଉଦ୍ଧାର କରି ଚିକିତ୍ସା ବ୍ୟବସ୍ଥା କରିବୁ ବୋଲି କହିଛନ୍ତି ଜିଲ୍ଲାର ସାମାଜିକ ସୁରକ୍ଷା ଅଧିକାରୀ।
କୁଷ୍ଠରୋଗ ବର୍ତ୍ତମାନ ଗୋଟେ ବିରାଟ ରୋଗ ନୁହେଁ, ଯାହାକୁ ବଡ଼ ରୋଗ କହୁଥିଲେ। କୁଷ୍ଠରୋଗକୁ ନେଇକରି ମାନସିକତା ହେଉଛି ଆମ ସ୍ତରରେ, ଯେହେତୁ ଆମର ସାମାଜିକ ଚେତନା କମ୍, ତେଣୁ ସେଥିପାଇଁ କୌଣସି ପ୍ରକ୍ରିୟା ଆମ ସମାଜ ବ୍ୟବସ୍ଥାରେ ନାହିଁ, ପ୍ରଶାସନିକ ସ୍ତରରୁ ହେଉ କି ସାମାଜିକ ସ୍ତରରୁ। ତେଣୁ ଆଜି କୁଷ୍ଠରୋଗକୁ ଘୃଣା ଦୃଷ୍ଟିରେ ଦେଖିବାର କୌଣସି ଆବଶ୍ୟକତା ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ଲାଭ କରେ ଏବଂ ତାକୁ ଛୁଇଁଲେ ବି ଯେଉଁ ମାନସିକତା ଥିଲା କି ସେଇଟା ଡେଇଁବ, ଏଇଟା ଡିଆଁ ରୋଗ ନୁହେଁ।
ଆମର ତ ଆକ୍ଚୁଆଲି ଡିଷ୍ଟ୍ରେସ୍ ଲୋକମାନଙ୍କୁ ସାହାଯ୍ୟ କରବାର ଆମର ପ୍ରୋଭିଜନ୍ ଗୁଡ଼ାକ ଅଛି। ମୁଇଁ ଆପଣଙ୍କୁ ଏଇଟା ଜାଣିଲି, ମୁଇଁ ଆଗରୁ ନାଇଁ ଜାଣି ଆକ୍ଚୁଆଲି। ମୁଁ ନିଶ୍ଚୟ ତାର ଉପରେ ଆମର BSSO ବି ଅଛନ୍ତି ବ୍ଲକ୍ ଲେଭେଲରେ, ଏଇଟା କରିକି ଇନକ୍ୱାରି କରିକିରି ତାଙ୍କୁ ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଏଲିଜିବୁଲ୍ ହେବେ ତାଙ୍କୁ ଆମେ ସାହାଯ୍ୟ ନିଶ୍ଚୟ କରିବୁ।
ଠିକ୍ ଗୋଟିଏ ମାସ ପୂର୍ବରୁ ଜିଲ୍ଲାରେ ଏଭଳି ସମାନ ଘଟଣା ଘଟିଥିବା ବେଳେ ଚିକିତ୍ସା କରାଯାଇନଥିବା ତଥା କୁଷ୍ଠରୋଗ କି ନୁହେଁ ନ ଜାଣି ଏଭଳି ବାସନ୍ଦ କରିବାକୁ ସାଧାରଣ ଲୋକେ ନିନ୍ଦା କରିଥିଲେ। ସଚେତନତାର ଅଭାବ ଯୋଗୁଁ ଏଭଳି କୁସଂସ୍କାର ଗାଁ ଗାଁରେ ରହିଛି ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଅଧିକ ସଚେତନତା କରାଇବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ନିରଞ୍ଜନ ମିଶ୍ର, ଜି ମିଡିଆ।